ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ସିଂହରାଶି ନଭେମ୍ବର ମାସ ମାସିକ ରାଶିଫଳ କେମିତି କଟିବ। ସବୁବେଳେ ଆପଣମାନଙ୍କର କମେଣ୍ଟ ହ୍ୱାଟ୍ସଅପ୍ ରହୁଛି କି ଜୀବନରେ ସାର୍ ସବୁବେଳେ ଦୁଃଖ ମିଳୁଛି, କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ଘରେ ଧନ ଅଭାବ ଲାଗି ରହୁଛି, କ'ଣ କେମିତି ଆମେ ଉପାୟ କରିବୁ ବା କ'ଣ ପ୍ରତିକାର କରିବୁ ଯେଉଁଦ୍ୱାରା କି ଜୀବନ ଆମେ ସୁଖ ଏବଂ ଶାନ୍ତିରେ ରହିବୁ। ଜୀବନରେ ସବୁବେଳେ ମନେ ରଖନ୍ତୁ, ଯଦି ସୁଖ ଏବଂ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଉପରେ ବିଶ୍ୱାସ ରଖିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଜୀବନରେ ଆପଣ ସବୁବେଳେ ସୁଖ ଓ ଶାନ୍ତିରେ ରହିବେ। ସିଂହ ରାଶିର ବ୍ୟକ୍ତିମାନଙ୍କର ନଭେମ୍ବର ମାସ ଯେମିତି ଦେଖାଯାଉଛି, ଏ ମାସରେ ବିଳମ୍ବର କାର୍ଯ୍ୟ ସଫଳ ହେବେ। ଯେକୌଣସି କାର୍ଯ୍ୟ କରିବେ, କାମଟି ଟିକେ ଲେଟ୍ରେ ହେବ ଏବଂ କୌଶଳରେ କାର୍ଯ୍ୟ କରିବେ। ନିଜ ବୁଦ୍ଧି ପ୍ରୟୋଗ କରି ନିଶ୍ଚିତ କାର୍ଯ୍ୟ ମଧ୍ୟ କରିବେ ଏବଂ ସଫଳତା ମଧ୍ୟ ମିଳିବ। ଯେହେତୁ ବୁଦ୍ଧି ବିବେକ ଖଟେଇ ଆପଣ କାର୍ଯ୍ୟ କରିବେ, ସଫଳତା ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ଦେହ ଟିକେ ଦୁର୍ବଳ ମଧ୍ୟ ରହିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ, ଦେହ ପୀଡ଼ା ମଧ୍ୟ ହେଇପାରେ। ତେଣୁ ସ୍ୱାସ୍ଥ୍ୟକୁ ମଧ୍ୟ ବି ଟିକେ ଆପଣ ଜଗିବା ଦରକାର। ମନ ଭିତରେ ଆଶଙ୍କା ମଧ୍ୟ ଦୂର ହେବ। ମନ ଭିତରେ ଯେଉଁ ଡର ରହୁଛି ବା କୌଣସି କାମ ପାଇଁ ଆପଣ ମନ ଭିତରେ କିଛି ଆଶଙ୍କା ରହୁଛି, ତାହା ଧୀରେ ଧୀରେ ମଧ୍ୟ ଦୂର ହେବ। ଆୟ କମିଲେ ଖର୍ଚ୍ଚ ମଧ୍ୟ ବି କମିବ। ଇନକମ୍ ଯଦି ଆପଣଙ୍କର ବି କମ ହେଉଛି, ଖର୍ଚ୍ଚ ମଧ୍ୟ ବି ଏ ମାସ ସେମିତି କିଛି ଦେଖାଯାଉନାହିଁ, ଖର୍ଚ୍ଚ ମଧ୍ୟ କମିବାର ମଧ୍ୟ ରହୁଛି। ଚାକିରିରେ ନୀରବ ରହିବେ। ଚାକିରି କ୍ଷେତ୍ରରେ କାମର ଅଧିକ ଭାର ରହିଲେ ବି ସାଇଲେଣ୍ଟ ରହିବେ ଏବଂ କାମ ଯାହା ବି ଆପଣଙ୍କୁ ମିଳିବ, ସେ କାମକୁ ଠିକ୍ଠାକ୍ ମଧ୍ୟ କରିନେବେ। ବ୍ୟବସାୟରେ ଆପଣଙ୍କୁ ମଧ୍ୟମ ଧରଣର ଫଳ ଦେଖାଯାଉଛି। ତେଣୁ ବ୍ୟବସାୟରେ ବି ଆପଣ ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ ନାହିଁ। ଯେତିକି ଟଙ୍କା ଆପଣ ବ୍ୟବସାୟରେ ଲଗେଇଛନ୍ତି, ସେତିକି ଟଙ୍କାରେ ହିଁ ବ୍ୟବସାୟ କରନ୍ତୁ। ଧାର କରଜ ମଧ୍ୟ କାହାକୁ ଦିଅନ୍ତୁ ନାହିଁ ବା ଅତି ବିଶ୍ୱାସରେ କାହା ଉପରେ ମଧ୍ୟ ଭରସା କରି ଯଦି ବ୍ୟବସାୟରେ କାହାକୁ ଟଙ୍କା ଦେବେ, ନିଶ୍ଚିତ ଆଜ୍ଞା ଲସ୍ରେ ଯିବେ। ତେଣୁ ବ୍ୟବସାୟରେ ଯେହେତୁ ମଧ୍ୟମ ଫଳ ରହୁଛି, ତେଣୁ ଏ ମାସ ସେତେ ମାତ୍ରାରେ ରୋଜଗାର ହେବ ନାହିଁ, ଠିକ୍ଠାକ୍ ରହିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ତାହେଲେ ପଢ଼ାପଢ଼ିରେ ବି ଆଗେଇବେ, ପଢ଼ା ମଧ୍ୟ ଭଲ କରିବେ, ପାଠପଢ଼ାରେ ମନ ମଧ୍ୟ ଲାଗିବ ଏବଂ ପଢ଼ାରେ ବି ସେମିତି କିଛି ସମସ୍ୟା ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ବୁଝାମଣା ଠିକ୍ ରହିବ। କେବଳ ନିଜ ରାଗ ଉପରେ, ନିଜ କଥା ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ ବା ଭାବିଚିନ୍ତି ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଫେରାନ୍ତୁ, ଯେଉଁଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି ସମସ୍ୟା କିଛି ନ ଉପୁଜିବ। ତା ସହିତ ଯଦି ଆପଣ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ଭଲ ମଧ୍ୟ ସମୟ କାଟିବେ। ପାର୍ଟନର ମଧ୍ୟ ଆପଣଙ୍କ କଥାକୁ ବୁଝିବେ ଏବଂ ଦୁଇ ଜଣ ଭିତରେ ମଧ୍ୟ ବୁଝାମଣା ଠିକ୍ ରହିବ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ପାଇବ, କିନ୍ତୁ ଖର୍ଚ୍ଚାନ୍ତ ହେବାର ମଧ୍ୟ ଦେଖାଯାଉଛି ଏ ମାସ। ତେଣୁ ଭାବିଚିନ୍ତି ଯଦି ଆପଣ ଖର୍ଚ୍ଚ କରିବେ, ତାହେଲେ କିଛି ସମସ୍ୟାରେ ମଧ୍ୟ ପଡ଼ିବେ ନାହିଁ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, କୌଣସି କଥାକୁ ନେଇ କିଛି ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। ମନ ଭିତରେ କିଛି ଦ୍ୱନ୍ଦ୍ୱ ଉପୁଜିପାରେ ବା କୌଣସି କଥାକୁ ନେଇ ଟେନସନ୍ ମଧ୍ୟ ରହିପାରନ୍ତି। ଲୋଭରେ ପଡ଼ି କିଛି ଜିନିଷ ଘର ପାଇଁ କିଣିପାରନ୍ତି ବା ନିଜ ପାଇଁ କିଛି ପ୍ରିୟ ଜିନିଷ ମଧ୍ୟ କିଣିବେ ଏବଂ ଧନ ଖର୍ଚ୍ଚ ହେବାର ମଧ୍ୟ ଦେଖାଯାଉଛି। ଉଚ୍ଚ ଆଶା ମଧ୍ୟ କିଛିଟା ଆପଣ ଫଳବତୀ ହେଇପାରେ। ସମର୍ଥନ ମଧ୍ୟ ଆପଣଙ୍କୁ ଭଲ ମିଳିବ। କିଛିଟା କଳହ ଯୋଗ ମଧ୍ୟ ବି ରହୁଛି। ମାସ ଆରମ୍ଭରୁ କାହା ସହିତ କଳି ଝଗଡ଼ା ଲାଗିପାରେ। ପ୍ରତାରଣା ବା ଧୋକା ମଧ୍ୟ କୌଣସି ଲୋକ ଦେଇପାରନ୍ତି କିମ୍ବା ଲଭ୍ ଲାଇଫ୍ରେ ମଧ୍ୟ ଧୋକା ମିଳିବାର ମଧ୍ୟ ମାସ ଆରମ୍ଭରୁ ଦେଖାଯାଉଛି। ତେଣୁ ଟିକେ ଅନୁତାପ କରିବେ, ମନର କଷ୍ଟ ମଧ୍ୟ ହେଇପାରେ, ଚିନ୍ତାଗ୍ରସ୍ତ ମଧ୍ୟ ରହିବେ। ଶତ୍ରୁ ଭୟ ମଧ୍ୟ ବି ରହୁଛି। ଶତ୍ରୁମାନେ ହାବି ହେବା ପାଇଁ ଆପଣ ଉପରେ ଚେଷ୍ଟା କରିବେ। ତେଣୁ ଆପଣ ଯଦି ପାରୁଛନ୍ତି, ବଜରଙ୍ଗବାଲିଙ୍କର ଶରଣ ରୁହନ୍ତୁ। ବିଶେଷ କରି ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଘାତଚନ୍ଦ୍ର ସମସ୍ୟା ରହୁଛି ମଧ୍ୟ, ବିଶେଷ କରି ଆପଣ 10 ତାରିଖ ପରେ ପରେ ଟିକେ ସତର୍କ ରହିବେ। ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ରହୁଛି, ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ବନ୍ଧୁ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ବନ୍ଧୁ ମଧ୍ୟ କୌଣସି ଅସୁବିଧାରେ ପଡ଼ିଲେ ଯଦି ସାହାଯ୍ୟ ସହଯୋଗ ଆପଣ ମାଗୁଛନ୍ତି, ନିଶ୍ଚିତ ଆପଣଙ୍କୁ ମଧ୍ୟ ମିଳିବ। ମାସ ଅଧା ପରେ ଆପଣଙ୍କୁ ଟିକିଏ ସମୟ ପରିବର୍ତ୍ତନ ରହିବ। ଆମୋଦ ପ୍ରମୋଦ, ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ।
ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେହ ପୀଡ଼ା, ଯେହେତୁ ବୁଲାବୁଲି ବେଶୀ କରିବେ, ଟିକେ ଲାଗିପାରେ। ଭ୍ରମଣ ଯୋଗ ମଧ୍ୟ ରହୁଛି, କୌଣସି କାମ ପାଇଁ ଦୂରଯାତ୍ରା ମଧ୍ୟ କରିବେ ଏବଂ ସୁଖ ସମ୍ମାନ ମଧ୍ୟ ଲାଭ କରିବେ। ଆୟର ଯୋଗ ମଧ୍ୟ ଭଲ ରହିବ। ତା ସହିତ ଆପଣଙ୍କ ଲୋକ ସମ୍ପର୍କ ମଧ୍ୟ ଭଲ ରହିବ। ମାସ ଆରମ୍ଭରୁ 15 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କ ରୁହନ୍ତୁ। 15 ତାରିଖ ପରେ ପରେ ଟିକେ ସମସ୍ୟା ଆପଣଙ୍କର ଦୂର ହେବ ଏବଂ ମାନସିକ ଦୁଶ୍ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେବ। ବିଶେଷ କରି ସିଂହ ରାଶିର ବ୍ୟକ୍ତିମାନେ କିଛି ଉପାୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ଯେଉଁଦ୍ୱାରା କି ଜୀବନର ସୁଖ ଶାନ୍ତି ମଧ୍ୟ ରହିବେ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ପ୍ରତ୍ୟେକ ଦିନ ବଡ଼ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ, ବିଶେଷ କରି ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ପ୍ରତ୍ୟେକ ଦିନ ଗରିବ ଅସହାୟ ଲୋକଙ୍କୁ କିଛି ଦାନ ପୁଣ୍ୟ ନିଜ ସକ୍ଷମ ଅନୁସାରେ କରନ୍ତୁ ଏବଂ ସୂର୍ଯ୍ୟଙ୍କର ଉପାସନା ମଧ୍ୟ ଯଦି ପାରୁଛନ୍ତି, ପ୍ରତ୍ୟେକ ରବିବାର ରବିବାର କରନ୍ତୁ ଏବଂ ରାମ ମନ୍ଦିର ମଧ୍ୟ ଆପଣ ପ୍ରତ୍ୟେକ ଦିନ ଯଦି ଦର୍ଶନ କରିପାରିବେ, ଶିବ ମନ୍ଦିର ବା ଆପଣଙ୍କର ଶନି ମନ୍ଦିର, ଏସବୁ ମା ମଙ୍ଗଳା ମନ୍ଦିର, ଯଦି ଘରେ ପାଖାପାଖି ଏଇସବୁ ମନ୍ଦିର ଥାଏ, ନିଶ୍ଚିତ ଆପଣଙ୍କୁ ଯେକୌଣସି ଗୋଟେ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଜୀବନରେ ମଧ୍ୟ ସୁଖ ଶାନ୍ତିରେ ରହିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।